ଯେତେବେଳେ ପ୍ରଥମେ ଆସିଥିଲି 2012 ମସିହାରେ, ମୁଁ ବାହାରେ ରହୁଥିଲି। ଏଠି ଦେଖିଥିଲି ପରିସ୍ଥିତି ବହୁତ ଭୟାନକ ଥିଲା। ମୁଁ ଚାହୁଁଥିଲି ଲୋକମାନେ ସ୍ୱାଧୀନ ହିସାବରେ ତାଙ୍କର ମତଦାନ କରନ୍ତୁ। କିନ୍ତୁ 2012 ମସିହାରେ ଯେଉଁ ଭଳି ଏଠି ଶାସନ ଚାଲୁଥିଲା, ମୁଁ ତାକୁ କିଛି ଚେଞ୍ଜେସ୍ କରିବା ପାଇଁ ମୋ ମାଇଣ୍ଡରେ ସେତେବେଳେ ଥିଲା। ତେଣୁକରି ମୁଁ ରାଜନୀତିରେ ଆସିଥିଲି କି ଲୋକମାନଙ୍କ ସେବା କରିବି, ଲୋକମାନେ ପୂର୍ଣ୍ଣ ସହମତିରେ ସେମାନେ ସେମାନଙ୍କର ମତଦାନ କେମିତି କରିବେ, ସେମାନେ କେମିତି ସବୁ ସୁଯୋଗ ପାଇପାରିବେ, ସେଥିପାଇଁ ମୁଁ ରାଜନୀତିକି ଆସିଛି। 2012 ମସିହାରେ ପ୍ରଥମେ ରାଜନୀତିକି ଟିକେ ଆସିଥିଲି, 2012ରୁ 14। ତାପରେ ମୁଁ ବାହାରକୁ ଯାଇଥିଲି। ବାହାରକୁ ଗଲା ପରେ ମୋର ମନ ବହୁତ ଆସିଥିଲା ଯେ ମୋର ଯେଉଁ ସ୍ନେହ ମମତା ମୋର ପଞ୍ଚାୟତବାସୀ ମୋ ପ୍ରତି ରଖିଛନ୍ତି। ପୁଣି ମୁଁ ଆସି 2017 ମସିହାରେ ରାଜନୀତିରେ ଯୋଗ ଦେଲି। ସେତେବେଳେ ମୋ ଧର୍ମପତ୍ନୀ ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହେଇଥିଲେ ଏବଂ ଜିତିଥିଲେ ମଧ୍ୟ। ମୁଁ ବହୁତ ବହୁତ ଗୁଡ଼ିଏ କାମ କରିଛି, ଆଉ କିଛି ଗୁଡ଼ିଏ କାମ ରହିଯାଇଛି, ଯାହାକି ମୁଁ ଆଉ ଆଗାମୀ ଦିନରେ ତାକୁ ସକ୍ସେସ୍ କରିବା ପାଇଁ ପୁଣି ପ୍ରାର୍ଥୀ ଭାବେ ଚାହିଁଥିଲି, ଆଉ ଦଳ ବି ମୋତେ ମନୋନୀତ କରିଥିଲା। 4-5 ଦିନ କ୍ୟାମ୍ପିଂ କରିବା ଭିତରେ ବହୁତ ଲୋକଙ୍କର ଆଶା ଅଛି ଯେ କିଛି ବିଜୁ ପକ୍କା ଘର କି ପ୍ରଧାନମନ୍ତ୍ରୀ ଆବାସ, ଭତ୍ତା, ରାସନ କାର୍ଡ଼, ଏଇଟା ତ ସାଧାରଣତଃ ରହିଛି। ଆଉ କେତେ ଗୁଡ଼ିଏ ଜିନିଷ ଅଛି ଯେ ଆମର ରାସ୍ତାଘାଟ, ପାନୀୟ ଜଳ ବ୍ୟବସ୍ଥା ସବୁ ଆମର ଖଣ୍ଡସରା ଯାଇପାରିନାହିଁ। ବାଲିପାଟଣା ଗାଁକୁ ମଧ୍ୟ ଗୋଟେ ପାନୀୟ ଜଳର ବ୍ୟବସ୍ଥା କରାଯାଇପାରିନାହିଁ। ଆଉ ଆଲୋକକରଣ କରିବା, ଅଲଣାରେ ମଧ୍ୟ ଭଲ ପାଣି ମିଳୁ, ଯେଉଁ ଆମର ଗୋଟେ ୱାଟର ସପ୍ଲାଏ ଅଛି, ସେଠି ଭଲ ପାଣିଟା ମିଳୁନି। ତା ପ୍ରତି ମଧ୍ୟ ଆମେ ଆମର ଯେତେବେଳେ MLA ଥିଲେ ଆମର ରାଜେଶ ମଲ୍ଲିକ, ତାଙ୍କୁ ବି ମୁଁ ମଧ୍ୟ ଗୋଟେ ଚିଠି କରିଥିଲି, ତାର ଏପର୍ଯ୍ୟନ୍ତ କିଛି ସକ୍ସେସ୍ ହେଇପାରିନାହିଁ। ମୁଁ ଆଶା କରୁଛି ଆଗାମୀ ଦିନରେ ଆମର ଯିଏ MLA ଅଛନ୍ତି ବି, MP ବି ଯିଏ ଅଛନ୍ତି, ତାଙ୍କୁ କହିକିରି ସେ ପାନୀୟ ଜଳର କେମିତି ସୁଧାର କରିବେ ସେଇଟା।
ସ୍ୱାସ୍ଥ୍ୟ ସେବା ନେଇ କ'ଣ ଚିନ୍ତାଧାରା କରିଛନ୍ତି?
ସ୍ୱାସ୍ଥ୍ୟ ତ ଆମର ମେନଲି ଆମର ଗୋଟେ ପଞ୍ଚାୟତରେ ମୋର ବହୁତ ଆଶା ଅଛି ଗୋଟେ ମେଡ଼ିକାଲ କରିବା ପାଇଁ ଏଠି, କାରଣ ସାଧାରଣତଃ ଆମେ ଏଠୁ ଗଲାବେଳକୁ ଏରସମା ଯାଉଛୁ। ଏବେ ତ ଯେଉଁ ସ୍ୱାସ୍ଥ୍ୟ ଜିନିଷ ହେଇଛି, ମୁଁ ଭାବୁଛି ଏଠି ଗୋଟେ କଲେ ଆମର ଇଭ୍ରିଶିଂ ପଞ୍ଚାୟତରେ ମୋର ଭାଇ ଭଉଣୀମାନେ କି ମୋ ମାଉସୀମାନେ ସମସ୍ତେ ଉପକୃତ ହେବେ।
ସୋସାଇଟିରେ?
ସୋସାଇଟି ତ ସବୁବେଳେ ପାଇଁ ଆମେ ବହୁତ ଦିନ ହେଲା ସେ ସୋସାଇଟି ପାଇଁ ଆମର ବିଷ୍ଣୁ ବି ଥିଲେ, ତାଙ୍କୁ ଆମେ ବହୁତ ଯାଇକିରି ରିକ୍ୱେଷ୍ଟ କରିଥିଲୁ। ଆଉ ଆମର ଯିଏ MP ଅଛନ୍ତି, ତାଙ୍କୁ ବି ମଧ୍ୟ ରିକ୍ୱେଷ୍ଟ କରୁଛୁ। ମୋର ଆଶା ଅଛି ଆଗାମୀ ଦିନରେ ଏଇଟା ସଫଳ ହେବ।